ଚାଲ। ଆରେ ହଁ ଗାୟତ୍ରୀ ଶୁଣ, ମୁଁ ତ ଯାଇପାରିବିନି, ତୁ ଟିକେ ଇଲେକ୍ଟ୍ରିକ୍ ଅଫିସ୍ ଯା। ହଁ, ଦେଖିବୁ କ'ଣ ହେଇଛି କ'ଣ ନାହିଁ, ତା କହିବୁ କ'ଣ ପାଇଁ କାଟିଦେଲେ, ମନେ କରି ଯିବୁ।
ହ୍ୟାଲୋ,
ହ୍ୟାଲୋ, ହଁ, ମୋତେ ଇଏ ଏଇଆ କହିବାର ଥିଲା ଯେ
କ'ଣ କହିବାର ଥିଲା?
ଆଜି ଆମ ଘରର ପୂଜାକୁ ଆସିବା ପୂର୍ବରୁ ମଙ୍ଗଳାକୁ ନିର୍ଜଳ ଉପବାସରେ ରହିବାକୁ ପଡ଼ିବ।
ଆପଣ କିଏ କହୁଥିଲେ ଆଉ କେଉଁ ପୂଜା କଥା କହୁଥିଲେ?
ମୁଁ ବଡ଼ ମହଲରୁ ମଧୁମତି କହୁଛି।
ମୁଁ ଆପଣଙ୍କୁ କହିଥିଲି ନା ସେ ଆପଣଙ୍କ ଘରକୁ ଯାଇପାରିବନି ବୋଲି, ଆଉ ଏଠି କଲ୍ କରିବେନି।
କ'ଣ ହେଲା ନାନୀ?
କିଛି ନାହିଁ,
କଥା କ'ଣ ନାନୀ? ତୁ ଏମିତି ଫୋନ୍ ତାରଟା ଛିଣ୍ଡେଇ ଦେଲୁ, କିଏ ଏମିତି ଫୋନ୍ କରିଥିଲା କି?
ତତେ କହିଲି ନା କିଛି ନାହିଁ ବୋଲି। କିଏ ଗୋଟେ ପାଗଳଟେ କଲ୍ କରିଥିଲା, ବାର ବାର ଫୋନ୍ କରିକି ହଇରାଣ କରିବ, ତେଣୁ ତୁ ଫୋନ୍ର ତାର ଯୋଡ଼ିବୁନି। ମୁଁ ଟିକେ ଇଲେକ୍ଟ୍ରିକ୍ ଅଫିସ୍ ଯାଇକି ଆସୁଛି।
ହ୍ୟାଲୋ, ହ୍ୟାଲୋ, କାଟିଦେଲେ।
କ'ଣ କହିଲା ସେ? ମଲ୍ଲିକା, ସେ କଳା ସିନ୍ଦୁର ଥାଳିଟା ଆଣ, ଶୀଘ୍ର ଆଣ। ମୁଁ କ'ଣ ପଚାରିଲି ତୁ ଶୁଣିପାରିଲୁନି?
ହେ ଭଗବାନ, ଏବେ ମୁଁ କ'ଣ କରିବି? କେମିତି କହିବି? କହିଲେ ମରିବି, ନ କହିଲେ ବି ମରିବି। ଏଣେ ମାରିଲେ ବ୍ରହ୍ମହତ୍ୟା, ସେଣେ ମାରିଲେ ଗୋହତ୍ୟା। ମା, ମଙ୍ଗଳା ଆସିବାକୁ ମନା କରିଦେଲା।
କ'ଣ ହେଲା? ମନା କରିଦେଲା?
ଆରେ ଆରେ, ଇଏ କ'ଣ? ତମେ ଏମିତି ଭୁସ୍କିନା କ'ଣ ଭିତରକୁ ପଳେଇ ଆସୁଛ? କିଏ ତମେ?
ଚରଣ ସାର୍ ମୋତେ ପଠେଇଛନ୍ତି ମଙ୍ଗଳାକୁ ସାଙ୍ଗରେ ନେଇଯିବା ପାଇଁ, କାଲି ଯେଉଁ କଥା ଅଧା ରହିଯାଇଥିଲା ସେ ବିଷୟରେ କଥା ହେବା ପାଇଁ।
ଏ ଚରଣ କିଏ କି ମଙ୍ଗଳା?
ତମେ ସେ ଜଡ଼ିବୁଟି ନେଇଯାଇପାରିବ, କିନ୍ତୁ ତମକୁ ମୋର ଦୁଇଟା ସର୍ତ୍ତ ମାନିବାକୁ ପଡ଼ିବ। ହେଲେ ମନେ ରଖିବ, ତମକୁ ମୋ ସର୍ତ୍ତ ପୂରଣ କରିବାକୁ ହେବ।
ଭାଉଜ, ମୁଁ ଟିକେ ଯିବି।
ହଁ, ଯାଅ ଯାଅ, ତମକୁ ନେବା ପାଇଁ ଲମ୍ବା ଚଉଡ଼ା ଗାଡ଼ି ଆସିଛି। ସେ ଚରଣ ଯିଏ ବି ହେଇଥାନ୍ତୁ ନା କାହିଁକି, ବେଶ ପଇସାବାଲା ବୋଲି ଲାଗୁଛନ୍ତି। ମଙ୍ଗଳା, ଯାଅ, ତମେ ତାଙ୍କ ସାଙ୍ଗରେ ଟିକେ ଭଲରେ କଥାବାର୍ତ୍ତା ହେଇ ଆସିବ।
ସେ ଝିଅର ଏତେ ସାହସ କେମିତି ହେଲା? ପ୍ରଥମେ ହଁ କହିକି ଏବେ ମନା କରିଦଉଛି।
ମା, ସେ ତ କାଲି ହିଁ ମନା କରିଦେଇଥିଲେ।
ଏ ବୋକେ ହୁଣ୍ଡି ମଧୁକୁ ଆଉ ପାରି ହବନି। ଦେଖୁନ, ଦେଖ କେମିତି ମୁହଁ ଖୋଲି ମାଙ୍କୁ ସବୁ କଥା ଜଣେଇଦେଲା।
ଚରଣ, ଏ ମୁହୂର୍ତ୍ତକୁ ତୁ ଜମାରୁ ଭୁଲିବୁନି, ସବୁଦିନ ପାଇଁ ମନେ ରଖିବୁ, ମନେ ରଖିବୁ। ତୋ ଠାରୁ ଯାହା ନିଆଯାଇଛି, ତୁ ସେମାନଙ୍କ ଠାରୁ ତାର ଦି ଗୁଣ ନବୁ।
ଆପଣ ମୋତେ ଏଠିକି କ'ଣ ପାଇଁ ଡକେଇଲେ?
ଏଇଥିପାଇଁ ଯେ ଆମେ ଏଇ ଖୋଲା ମେଲା ଜାଗାରେ ଟିକେ ଆରାମରେ କଥା ହେଇପାରିବା। ଦେଖ, ଏଠି ପାଗ କେତେ ସୁନ୍ଦର ଅଛି। ଆଉ ଏ ସୁନ୍ଦର ପାଗ ତମକୁ କ'ଣ ପସନ୍ଦ ହଉନି? ଆରେ ଆଣ ଆଣ, ସିଂହାସନ ଆଣ। ଇଏ ମା ମଙ୍ଗଳା ନା, କୌଣସି ସାଧାରଣ ମାମୁଲି ଝିଅ ନୁହେଁ। ଆରେ ଆଣ, ସିଂହାସନ ଆଣ।
ନାଇଁ, ମୁଁ ଠିକ୍ ଅଛି।
ଆରେ ସିଂହାସନ ଜଲ୍ଦି ଆଣ।
ନାଇଁ, ତମର ବସିବା ନିହାତି ଦରକାର। ଏ ସିଂହାସନର ତମକୁ ବେଶ ଜରୁରୀ। ନାଇଁ ମାନେ କଥା କ'ଣ କି, ମୋ କଥା ଶୁଣି ତମକୁ ଝଟକା ବି ଲାଗିପାରେ।
ଆପଣ ମୋତେ ଏମିତି କି କଥା କହିବେ କି ମୋତେ ଝଟକା ଲାଗିବ?
କାଲି ଯେତେବେଳେ ତମେ ମୋ ଜଙ୍ଗଲରୁ ଜଡ଼ିବୁଟି ନେଇକି ଯାଇଥିଲ, ସେତେବେଳେ ତମେ ମୋତେ କଥା ଦେଇକି ଯାଇଥିଲ ଯେ ମୋର ଯେକୌଣସି ଦୁଇଟା ସର୍ତ୍ତ ତମେ ମାନିବ। ତମେ ତାହେଲେ ପ୍ରସ୍ତୁତ ତ?
ଆପଣ ନିଜ ମର୍ଯ୍ୟାଦା ଭିତରେ ରହି ମୋତେ ଯାହା ବି କରିବାକୁ କହିବେ ମୁଁ ନିଶ୍ଚୟ କରିବି। କୁହନ୍ତୁ, ଆପଣଙ୍କର କି ସର୍ତ୍ତ ଅଛି?
ଚରଣ ମୋ ଫୋନ୍ ଉଠେଇବନି ସେମିତି କେବେ ବି ହେଇନଥିଲା, କି ସେ କୋଉ କଥାରେ ମୋତେ ମିଛ କହିବ ସେଇଟା ବି ହେଇନଥିଲା।
ମା, ଆଜିକା ପୂର୍ବରୁ ତ ଗୁଡ଼ାଏ କଥା ହେଇନଥିଲା। ଆଜିକା ପୂର୍ବରୁ ଚରଣ ମଙ୍ଗଳା ସହିତ ବି ଦେଖା କରିନଥିଲେ। ଆଉ ମା ଜାଣିଛନ୍ତି, କିଛି ଗାଁ ଲୋକ ଏକଥା ବି କହୁଛନ୍ତି, ମଙ୍ଗଳା ମା ଫା କିଛି ବି ନୁହଁ, ସିଏ ଯାଦୁ କରେ, କଳା ଯାଦୁ କରେ, ଗୁଣି ଗାରେଡ଼ି କରି ତନ୍ତ୍ରମନ୍ତ୍ର କରି ସମସ୍ତଙ୍କୁ ନିଜ ବଶକୁ ନେଇ ଆସେ, କିମିଆ କରିଦିଏ। ସିଏ ଆମ ଚରଣକୁ ତା ପାଲରେ, ନାଇଁ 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 ନାଇଁ, ମାନେ ମୋ କହିବା କଥା ହେଲା, ଯେଉଁ ପ୍ରତିଶୋଧ ନେବା ପାଇଁ ଆମେ ଏତେ ବର୍ଷ ପରେ ଏ ଗାଁକୁ ଫେରିଛେ, ସେସବୁ କଥା ଯେମିତି ଚରଣ ଭୁଲି ନ ଯାଆନ୍ତି।
ଚୁପ୍ କର, ଚୁପ୍ କର ମଲ୍ଲିକା। ତୋର ସାହସ କେମିତି ହେଲା ମୋ ଚରଣ ବିଷୟରେ କହିବା ପାଇଁ? ତୁ ଯଦି ମୋ ବଡ଼ ପୁଅର ବିଧବା ସ୍ତ୍ରୀ ହେଇନଥାନ୍ତୁ ତାହେଲେ ଏବେ ଏଇଠି ମୁଁ ତୋ ଜିଭକୁ ଉପାଡ଼ି ଦେଇଥାନ୍ତି। କ'ଣ ବୁଝିପାରିଲୁ ତ?
ଭୁଲ ହେଇଯାଇଛି ସମୁଦ୍ରଣୀ, ତାର ଭୁଲ ହେଇଯାଇଛି, ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ।
ମଧୁ, ଏଠିକି ଆସ। ତୁ ସେ ଚରଣ ଡ୍ରାଇଭରକୁ ଫୋନ ଲଗା ଆଉ ପଚାର ଚରଣ ଏବେ କୋଉଠି ଅଛି।
ମୋର ପ୍ରଥମ ସର୍ତ୍ତଟି ହେଲା, ତମେ ଆଜି ଆମ ଘରର ରିଷ୍ଟ ଖଣ୍ଡନ ଓ ଗ୍ରହ ଶାନ୍ତି ପୂଜାରେ ସାମିଲ ହବ।
ଠିକ୍ ଅଛି, ଯିବୁ ଯଦି ଯା ଯେ, ହେଲେ ସେ ବଡ଼ ମହଲ ରାସ୍ତା ଦେଇ ଜମା ବି ଯିବୁନି।
ଆଉ ଦ୍ୱିତୀୟ ସର୍ତ୍ତ ହେଲା ଯେ ତମକୁ ଆସନ୍ତା ଗୋଟିଏ ସପ୍ତାହ ମୋ ଅଫିସରେ ପିଅନ କାମ କରିବାକୁ ହବ। ଆରେ କ'ଣ ହେଲା, ତମେ ଏ କାମ କରିପାରିବନି? କାହିଁକି ନା ତମକୁ ସମସ୍ତେ ଦେବୀ ବୋଲି ମାନନ୍ତି, ଏତେ ଆଦର ସତ୍କାର କରନ୍ତି। ହଁ, ହେଲେ ଜଣେ ଦେବୀକୁ ବି ତା ଘର ଚଳେଇବାକୁ ପଡ଼େ ନା। ତମ ଘର ତାହେଲେ କେମିତି ଚଳିବ? ସିଆଡ଼େ ପରା ତମ ଭାଇ ତାଙ୍କ ଚାକିରି ହରେଇ ସାରିଛନ୍ତି।
ଆପଣ ଇଏ କ'ଣ କହୁଛନ୍ତି? ଭାଇ ତ ଆଜି ସକାଳେ ବି ରେଡ଼ି ହେଇକି ଅଫିସ୍ ଯାଇଛନ୍ତି।
ତାମାନେ ତମ ଭାଇ ତମକୁ କିଛି ବି କହିନାହାନ୍ତି? ତମ ଭାଇ ତମକୁ ମିଛ କହିଛନ୍ତି। କାଲି ଯେତେବେଳେ ମୁଁ ତାଙ୍କୁ ତମକୁ ପିଅନ ବନେଇବା କଥା କହିଲି, ସେ ମନା କରିଦେଲେ।
ଆଉ ମୁଁ ତମ ଭାଇଙ୍କୁ ଚାକିରିରୁ ଫାୟାର କରିଦେଲି। ଆଉ ଫାୟାର ମାନେ କ'ଣ ଜାଣିଛ ତ? ଡିସମିସ୍। ମାନେ ତମ ଭାଇଙ୍କୁ ମୁଁ ଚାକିରିରୁ ବରଖାସ୍ତ କରିଦେଲି, ଜବ୍ରୁ ଆଉଟ୍ କରିଦେଲି।
ମୋ ଭାଇ ମୋତେ କେବେ ବି ମିଛ କହିବେନି।
Yes sir.
ଆଜି ମିଷ୍ଟର ରୁଦ୍ରପ୍ରସାଦ କାମକୁ ଆସିଥିଲେ?
ନାଇଁ ସାର୍, ସିଏ ଆଜି କେମିତି ଆସିପାରିବେ? ତାଙ୍କୁ ତ ଜବ୍ରୁ ଡିସମିସ୍ କରିଦିଆଯାଇଛି।
ତମେ ତମ ଭାଇଙ୍କୁ ଯେତିକି ମହାନ ବୋଲି ଭାବୁଛ, ପ୍ରକୃତରେ ତମ ଭାଇ ସେତେ ମହାନ ଆଦୌ ନୁହନ୍ତି। ତାଙ୍କ ମନ ଭିତରେ କେବଳ କଳଙ୍କ ଭରି ହେଇ ରହିଛି। ପଚାର, ପଚାର ତାଙ୍କୁ ଯାଇ, ସେ କ'ଣ ପାଇଁ ତମକୁ ସେ ବଡ଼ ମହଲ ଭିତରକୁ ଆସିବାକୁ ଦଉନାହାନ୍ତି। ତମେ ଯଦି ଗାଁଟା ସାରା ଲୋକଙ୍କ ଘରକୁ ଯାଇ ପୂଜା କରିପାରୁଛ, ତାହେଲେ ସେ ବଡ଼ ମହଲରେ କାହିଁକି ପୂଜା କରିପାରିବନି? ସେଠି ଏମିତି କ'ଣ ଅଛି? ପଚାର, ପଚାର ଯାଇ ତମ ଭାଇଙ୍କୁ।
ମୋତେ ଯିବାକୁ ହବ, ଭାଇଙ୍କ ସାଙ୍ଗରେ ଯାଇକି କଥା ହେବାକୁ ପଡ଼ିବ।
ମୁଁ ଯଦି ଚାହିଁବି ତାହେଲେ ତମ ଭାଇ ଯେଉଁ ଅଭଦ୍ରାମି କରିଛନ୍ତି ଆଉ ତମକୁ ବଡ଼ ମହଲକୁ ଆସିବାକୁ ନ ଦେଇ ତମ ଭଉଣୀ ମୋ ମାଆଙ୍କର ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ମୁଁ ଚାହିଁଲେ ତମକୁ ଏଇ ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେଇପାରିବି। କେହି କିଛି ବି ଜାଣିପାରିବେନି କି ତାର ସୁରାଗ କେହି ପାଇ ବି ପାରିବେନି। ତମେ ତଳେ ପଡ଼ିଲେ ଜଙ୍ଗଲୀ ପଶୁମାନେ ତମକୁ ରାମ୍ପି ବିଦାରିକି ଖାଇଯିବେ। ହେଲେ ନାଇଁ, ଚରଣ ଏତେ ସହଜ କଥା ସହିଯିବ କେବେ।
ମୋର କିନ୍ତୁ ଦୃଢ଼ ବିଶ୍ୱାସ ଅଛି ଯେ ଆପଣ ମୋ ସହିତ ଆଦୌ ଏମିତି କିଛି କରିବେନି। ଆଉ ମୁଁ ଏକଥା ଭଲ ଭାବରେ ଜାଣିଛି ଯେ ଆପଣ ଆଦୌ ହୃଦୟହୀନ ମଣିଷ ନୁହନ୍ତି। ଆପଣଙ୍କର ହୃଦୟ ଅଛି, ଆପଣଙ୍କର ବିବେକ ଅଛି, ଆଉ ଆପଣଙ୍କ ହୃଦୟ ଆଉ ବିବେକ ଆପଣଙ୍କୁ ଏମିତି କରିବା ପାଇଁ ଆଦୌ ଦବନି। ଆପଣ ଆପଣଙ୍କ ଚେହେରାରେ ଯେତେ ଖରାପ ମଣିଷର ମୁଖା ପିନ୍ଧିଲେ ବି ମୁଁ ଆପଣଙ୍କ ଆଖିକୁ ସ୍ପଷ୍ଟ ଦେଖିକି ଜାଣିପାରୁଛି। ଆପଣ କେବେ କାହାର ଖରାପ କରିବେନି କି ଅନିଷ୍ଟ କରିବେନି।
ଆଜ୍ଞା ସାନ ବୋଉମା, କୁହନ୍ତୁ।
ଭାଇ କୋଉଠି ଅଛନ୍ତି କି?
ଇଏ ମାନେ କଥା କ'ଣ କି
ଚରଣ କୋଉଠି ଅଛି ପଚାରୁଛି ପା, ଚରଣ ଏବେ କୋଉଠି ଅଛି?
ମା ସନ୍ତାଣୀ, ଇଏ ମାନେ ମା ସନ୍ତାଣୀ, ଚରଣ ସାର୍ ପାହାଡ଼ ଉପରେ ମଙ୍ଗଳାଙ୍କ ସହ ଅଛନ୍ତି।